ରାମଚଣ୍ଡୀ ଓଡ଼ିଶା ୱାଟର ମେସିନ୍ ଏବଂ ଲାଇଫଗାର୍ଡ ପ୍ରତିଷ୍ଠାନ OSWALIର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସ୍କୁବା କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ 12 କୋଟି ଟଙ୍କା ଖର୍ଚ୍ଚରେ ଏହି ସନ୍ତରଣ ଶିକ୍ଷା ଲାଇଫଗାର୍ଡ ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠିତ। ବିପର୍ଯ୍ୟୟ ପରିଚାଳନା ପ୍ରଶିକ୍ଷଣ କ୍ଷେତ୍ରରେ ଏହି ପ୍ରତିଷ୍ଠାନ ସାରା ଦେଶରେ ଓଡ଼ିଶା ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିବ। ଓଡ଼ିଶା ପର୍ଯ୍ୟଟନ ବିଭାଗ ଏବଂ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ମଧ୍ୟରେ ଏମ୍ଓୟୁ ଭିତ୍ତି ସ୍ଥାପନ କରାଯାଇଛି। ଓଡ଼ିଶାର ଉପକୂଳ ସୁରକ୍ଷା, ଜଳ ଦକ୍ଷତା, ୱାଟର ମେସିନ୍ ଏବଂ ଜରୁରୀକାଳୀନ ପ୍ରତିକ୍ରିୟା କ୍ଷମତାକୁ ସୁଦୃଢ଼ କରିବା ଦିଗରେ ଏବଂ ବଡ଼ ମାଇଲ ଖୁଣ୍ଟ ସ୍ଥାପନ କରି ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କୋଣାର୍କ ନିକଟସ୍ଥ ରାମଚଣ୍ଡୀଠାରେ ଓଡ଼ିଶା ୱାଟର ମେସିନ୍ ଏବଂ ଲାଇଫଗାର୍ଡ ପ୍ରତିଷ୍ଠାନ OSWALI ଉଦ୍ଘାଟନ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥିଗଣ।
ପାଇଁ ମଧ୍ୟ ଗୋଟିଏ ଗୌରବମୟ ଦିବସ, ଖୁସିର ଦିନ, ଏ ଐତିହାସିକ ମୁହୂର୍ତ୍ତ ମଧ୍ୟ। ଆଜି ଆମର ସନ୍ତରଣ ଶିକ୍ଷା ଓ ଲାଇଫ୍ ଗାର୍ଡ ପ୍ରଶିକ୍ଷଣ କେନ୍ଦ୍ର ଆଜି ଆମର ଗୃହ ବିଭାଗର ଇଏ ଫାୟାର ବିଭାଗ ତରଫରୁ ଏହାକୁ ଆଜି ତାର ଶୁଭାରମ୍ଭ ଏ ସେଣ୍ଟରର ଆଜି କରାଗଲା। ଏଥିରେ ଏ କେନ୍ଦ୍ର ଯେଭଳି ଭାବରେ ଆଜି ଓଡ଼ିଶାର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ବାରମ୍ବାର ଆମ ଓଡ଼ିଶାକୁ ଆସେ, ଆଉ ଏ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ଯେଭଳି ଭାବରେ ଆମ ରାଜ୍ୟ ଆଜି ସବୁଠାରୁ ଭଲ ୟାର ମୁକାବିଲା କରିପାରେ। ଆଉ ଅନେକ ସମୟରେ ମଧ୍ୟ ଆମେ ଦେଖିଛୁ, ଗତ ଆମ ସରକାର ଆସିବାର ଦୁଇଟି ଆମେ ସାଇକ୍ଲୋନ୍ ବି ଦେଖିଛନ୍ତି ଏବଂ ତାହାର ମୁକାବିଲା ବି ଆମେ କରିଛନ୍ତି। ଏବଂ ସେଥିପାଇଁ ଯେଉଁ ଆମର ଆହ୍ୱାନ, ଯେଉଁ ଜିରୋ କାଜୁଆଲିଟି, ଆଉ ତାହାର ସଫଳ ନେତୃତ୍ୱ ବି ଆମେ ଦେଇଛନ୍ତି। ତାହାର ବଡ଼ ଭୂମିକା ନେଇଥାଏ ଆମର ଏଇ ଯେଉଁ ଅଗ୍ନିଶମ ବିଭାଗ, ଗୃହ ବିଭାଗର। ଆଉ ତାହାର ଇଏ ଗୋଟେ ପ୍ରଶିକ୍ଷଣ କେନ୍ଦ୍ର। ଏଥିରେ ସନ୍ତରଣ ଶିକ୍ଷା ଆଉ ଲାଇଫ୍ ଗାର୍ଡ ପ୍ରଶିକ୍ଷଣ ଦେବାର ଏଇ ଯେଉଁ ଆଜି ବ୍ୟବସ୍ଥା କରାଯାଇଛି, ସେଣ୍ଟରର ଯେଉଁ ଆଜି ଶୁଭାରମ୍ଭ କରାଯାଇଛି, ଏହା ନିଶ୍ଚିତ ଭାବରେ ଆଜି 12 କୋଟି ଟଙ୍କାର ଇଏ ପ୍ରକଳ୍ପକୁ ଉଦ୍ଘାଟନ କରାଯାଇଛି। ଆହୁରି 10 କୋଟି ଟଙ୍କା ମଧ୍ୟ ଅଧିକ ଦିଆଯାଇଛି ଏହାକୁ ଆଉ ଟିକେ ଅଧିକ ସୁଦୃଢ଼ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆଜି ଏ ଅଗ୍ନିଶମ ବିଭାଗର ଆମର ଯେଉଁ କର୍ମଚାରୀ ଏବଂ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଏଥିରେ ଯେଉଁମାନେ କାମ କରୁଛନ୍ତି, ବିଶେଷ କରିକିରି ହୋମଗାର୍ଡ, ଆପଦ ମିତ୍ର, ସିଭିଲ ଡିଫେନ୍ସ ଭଲେଣ୍ଟିୟର ଏବଂ ଲାଇଫ୍ ଗାର୍ଡ, ଏମାନଙ୍କୁ ଆଧୁନିକ ପ୍ରଶିକ୍ଷଣ ସେମାନଙ୍କୁ ଏଥିରେ ଦିଆଯିବ। ଆଉ ଯେଉଁଥିପାଇଁ କି ନିଶ୍ଚିତ ଭାବରେ ଆମର ଏଇ ଯେଉଁ ପ୍ରଶିକ୍ଷଣ ଯେଉଁ ଏଠି ଦିଆଯିବ, ଏଭଳି ପ୍ରଶିକ୍ଷଣ କେବଳ ନାଭାଲ ଡିପାର୍ଟମେଣ୍ଟରେ, ନେଭିରେ ହିଁ କେବଳ ଦିଆଯାଉଥିଲା ଏବଂ ତା ବାଦରେ ଏ ପ୍ରକାରର କେହି ଆଉ ଟ୍ରେନିଂ ଦିଅନ୍ତି ନାହିଁ। ଆଉ ସେଥିପାଇଁ ଇଏ ଦେଶର ଏକ ନୌସେନା ବାହାରରେ ପ୍ରଥମ, ଇଏ ଆମ ଦେଶର ପ୍ରଥମ ପ୍ରଶିକ୍ଷଣ କେନ୍ଦ୍ର ହିସାବରେ ଆଜି ଆମର ଏ ଅଗ୍ନିଶମ ବିଭାଗର ଇଏ ଟ୍ରେନିଂ ସେଣ୍ଟର ଆଜି ସୁନାମ ଅର୍ଜନ କରିଛି ଏବଂ ଏ ସୌଭାଗ୍ୟ ପ୍ରାପ୍ତ ମଧ୍ୟ ହେଇଛି। ଆଉ ସେଥିପାଇଁ କିଭଳି ଭାବରେ ସନ୍ତରଣ ଶିକ୍ଷା ପାଇବେ, କିଭଳି ଭାବରେ ଲାଇଫ୍ ଗାର୍ଡ ପ୍ରଶିକ୍ଷଣ ସେମାନେ ପାଇପାରିବେ ଏବଂ ବିଶେଷ କରିକିରି କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ହୁଅନ୍ତୁ, NDRF ହୁଅନ୍ତୁ ଏବଂ ଆପଣଙ୍କର ଅନ୍ୟ ରାଜ୍ୟରେ ବି ଯେଉଁମାନେ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ କାମ କରୁଛନ୍ତି ଯେଉଁ ଗୃହ ବିଭାଗର, ସେମାନେ ଆମ ଓଡ଼ିଶାକୁ ଏଇ କେନ୍ଦ୍ରକୁ ଆସି ଏଇଠୁ ସେମାନେ ପ୍ରଶିକ୍ଷଣ ନେଇକରି ଯିବେ। ଏ ପ୍ରକାର ବ୍ୟବସ୍ଥା ଭାରତରେ ଏହା ପ୍ରଥମ ଅଛି। ଏଣୁ ନିଶ୍ଚିତ ଭାବରେ ଆମ ରାଜ୍ୟ ଦେଶରେ ପ୍ରଥମ ରାଜ୍ୟ ହିସାବରେ ଆଜି ପ୍ରତିଷ୍ଠା ଲାଭ କରିଛି। ଏବଂ ଏହା ସହିତ ମଧ୍ୟ ଯେଉଁ ପର୍ଯ୍ୟଟନ କ୍ଷେତ୍ର ଯେଉଁ ଅଛି, ନଦୀ ହେଲା ଏବଂ ଏ ସମୁଦ୍ର ତଟ ହେଲା, ଏଥିରେ ମଧ୍ୟ କିଭଳି ଭାବରେ ଆମର ଯେଉଁମାନେ ଏଥିରେ ଦୁଃସାହସିକ ଜଳ କ୍ରୀଡ଼ା କରିବାର ସୁବିଧା, ଯେଉଁମାନେ ସମୁଦ୍ରରେ ଏବଂ ନଈରେ ଯେଉଁମାନେ ଜଳକ୍ରୀଡ଼ା କରିବେ, ସେମାନଙ୍କର ସୁରକ୍ଷା କିଏ ଦେବ? ଜଳକ୍ରୀଡ଼ା କରୁ କରୁ ସେମାନେ ନଈରେ ଭାସିଯିବେ କିମ୍ବା ସମୁଦ୍ରରେ କେତେବେଳେ ବୁଡ଼ିଯିବେ। ତାହାର ସୁରକ୍ଷା ଦେବା ପାଇଁ ମଧ୍ୟ ଏଠି ତାର ସ୍ୱତନ୍ତ୍ରତା ଟ୍ରେନିଂ ସେମାନଙ୍କୁ ଦିଆଯିବ ଲାଇଫ୍ ଗାର୍ଡ଼ ହିସାବରେ ଏବଂ ସେମାନେ ମଧ୍ୟ ତାଙ୍କର ଡ୍ୟୁଟି ଏବଂ ସେମାନଙ୍କର ସୁରକ୍ଷା ପାଇଁ ସେମାନେ ଏଥିରେ କାମ କରିବେ। ଆଉ ସେଥିପାଇଁ ଏ ଟ୍ରେନିଂ ସେମାନେ ଏଇଠି ଆସିକି ନେବେ। ବିଭିନ୍ନ ଅନୁଷ୍ଠାନ, ପ୍ରତିଷ୍ଠାନ ଏବଂ ତାହା ସହିତ ମଧ୍ୟ ଆପଣଙ୍କର ୱାଟର ସ୍ପୋର୍ଟସ ଯେଉଁ କେନ୍ଦ୍ର ହେଉଛି, ସେମାନେ ଯଦି ଏଇଠୁ ଟ୍ରେନିଂ ନେଇକି ଯିବେ, ତାହେଲେ ସେମାନେ ମଧ୍ୟ ସୁରକ୍ଷା କବଚ ହେଇକରି ଲାଇଫ୍ ଗାର୍ଡ଼ର କାମ କରିପାରିବେ। ଆଉ ତାହା ଆଜି ଏ କେନ୍ଦ୍ର ତାକୁ ସୁନିଶ୍ଚିତ କରିବା ପାଇଁ ଯାଉଛି। ଏଣୁ ନିଶ୍ଚିତ ଭାବରେ ଏଥିରେ ମୁଁ କହିବି ଯେ ଏଭଳି ଏକ ଅଗ୍ନିଶମ ବିଭାଗର ଆମର ଏ କେନ୍ଦ୍ର, ଏଥିରେ ଜଳ ସନ୍ତରଣ, ଲାଇଫ୍ ଗାର୍ଡ଼ ଟ୍ରେନିଂ ନେବା ଆମ ପାଇଁ ଗୋଟିଏ ବହୁତ ବଡ଼ କଥା। ଆଜି ଏଠି ନାଗାଲ୍ୟାଣ୍ଡର, ବିହାରର, ଉତ୍ତରପ୍ରଦେଶର ଏବଂ ତା ସହିତ ଆଉ କିଛି ରାଜ୍ୟର ମଧ୍ୟ ଆସିଛନ୍ତି ଏବଂ ଅଗ୍ନିଯୋଦ୍ଧାମାନେ, ଯେଉଁମାନେ ଅଗ୍ନିଯୋଦ୍ଧା ହିସାବରେ ଆଜି ଏଇ ଯେଉଁ ଜଳରେ ସନ୍ତରଣ କରିବା ଏବଂ ଆପଣଙ୍କର ଲାଇଫ୍ ଗାର୍ଡ଼ର କାମ କରିବା, ଇଏ କାମ ମଧ୍ୟ ଆଜି ନାଗାଲ୍ୟାଣ୍ଡର ଅଗ୍ନିଯୋଦ୍ଧା ଭାଇମାନେ ଏଠି ଆସିକରି ପ୍ରଶିକ୍ଷଣ ନେଉଛନ୍ତି। ସାରା ରାଜ୍ୟର, ଭାରତବର୍ଷର ବିଭିନ୍ନ ରାଜ୍ୟର ଯେଉଁମାନେ ଆସିବେ, ଏଇଠି ଟ୍ରେନିଂ ନେବେ ଆଉ ଏଇଠି ଯାଇକରି ସେମାନେ ନିଜ ରାଜ୍ୟରେ ରକ୍ଷା କବଚ ହେଇକରି ସେ ରାଜ୍ୟ ପାଇଁ ବିପର୍ଯ୍ୟୟ ସମୟରେ ଛିଡ଼ା ହେବେ।
ସାର୍, ଆମ ରାଜ୍ୟରେ
ଆଉ ଏ ଟ୍ରେନିଂ ଆମ ଓଡ଼ିଶା ଅଗ୍ନିଶମ ଏ ବିଭାଗ ଦେଉଛି, ଏଟା ନିଶ୍ଚିତ ଭାବରେ ବଡ଼ କଥା। ଦ୍ୱିତୀୟ କଥା, ଯେଉଁ ଆଜି ପର୍ଯ୍ୟଟନ ବିଭାଗ ସହିତ ଆମର ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଏମ୍ଓୟୁ ସାଇନ୍ ହେଲା, ଏହା ଦ୍ୱାରା ଏଠି ଆମର ଯେଉଁ ପର୍ଯ୍ୟଟନର ଯେଉଁ କେନ୍ଦ୍ର ଗୁଡ଼ିକ ଅଛି, ସମୁଦ୍ର ତଟ, ଯେଉଁ ନଦୀ ତଟ, ଯେଉଁ ବିପଦ ଜାଗା ଯେଉଁଠି ଅଛି, ସେଠି ସେମାନେ ଲାଇଫ୍ ଗାର୍ଡ଼ ହିସାବରେ କାମ କରିବେ, ଏଇଠୁ ଟ୍ରେନିଂ ନେଇକରି ଯିବେ। ଆଉ ସେଥିପାଇଁ ମଧ୍ୟ ଇଏ ପ୍ରଥମ ଥର କରି, ଦେଶରେ ପ୍ରଥମ ଥର ଏଭଳି ଭାବରେ ଗୋଟାଏ ଏମ୍ଓୟୁ ସାଇନ୍ ହେବା, ଏଇଟା ଓଡ଼ିଶା ପାଇଁ ଇଏ ପ୍ରଥମ।
ସାର୍, ଆମର ଯୋଉ ବିଚ୍ ଏବଂ କାଜୁଆଲିଟି ଯେହେତୁ ବିଚ୍ରେ ବଢୁଛି, ବିଚ୍ ଡ୍ରାଉନିଂ ଏବଂ
ଇଏ ଯେଉଁ ଆମର ପ୍ରଶିକ୍ଷଣ କେନ୍ଦ୍ର ଅଗ୍ନିଶମ ବିଭାଗର ଆଜି ଯେଉଁ ଏଇଟା ଆମ ଏଇଠି ଚନ୍ଦ୍ରଭାଗାରେ କରାଗଲା ଆମର ଅଗ୍ନିଶମ ବିଭାଗ ତରଫରୁ, ଇଏ ନିଶ୍ଚିତ ଭାବରେ କୋଷ୍ଟ ଲାଇନ୍ ବଢ଼ିଲା। ଅର୍ଥାତ୍ ଆଜି ଯେତେବେଳେ ଆମେ ଆଉଥରେ ତାର ରିଲୋକେସନ୍ କଲେ, ରିମ୍ୟାପିଂ କଲେ, 480 କିଲୋମିଟର ବେଳାଭୂମି କହୁଥିଲେ, ଆଜି 575 କିଲୋମିଟରର ସୌଭାଗ୍ୟ ପ୍ରାପ୍ତ ଆଜି ଓଡ଼ିଶା ପାଇଛି। ଏବଂ ପୁରୀ ମଧ୍ୟ ତାର ବେଳାଭୂମି ଏକ୍ସପାନ୍ସନ୍ ହେଉଛି ଏବଂ ପୁରୀ ବେଳାଭୂମିରେ ମଧ୍ୟ ଆମେ ଯେଉଁ କ୍ରୁଜ୍ ଟର୍ମିନାଲ ହେବା ପାଇଁ ଯାଉଛି, ଯେଉଁଥିରେ କ୍ରୁଜ୍ ଯେଉଁ ଜାହାଜ ଆସିବ, ସେଥିରେ ପର୍ଯ୍ୟଟକମାନେ ବିଭିନ୍ନ ଜାଗା ସେମାନେ ପୁରୀ, କୋଣାର୍କ, ପାରାଦ୍ୱୀପ ପର୍ଯ୍ୟନ୍ତ ଏବଂ ଚିଲିକା ପର୍ଯ୍ୟନ୍ତ ମଧ୍ୟ ସେମାନେ ମଧ୍ୟ ଏଥିରେ ସେ କ୍ରୁଜ୍ ସିପ୍ରେ ସେମାନେ ଯାଇପାରିବେ, ବୁଲିପାରିବେ ଏବଂ ପର୍ଯ୍ୟଟନର ମାନ୍ୟତା ମଧ୍ୟ ସେମାନେ ମଧ୍ୟ ତାଙ୍କର ଖୁସି ମନେଇ ପାରିବେ। ଇଏ ବ୍ୟବସ୍ଥା ଆଜି କରାହେବା ଦ୍ୱାରା ଧୀରେ ଧୀରେ ଏହାର ଏକ୍ସପାନ୍ସନ୍ ହେଉଛି। ନିଶ୍ଚିତ ଭାବରେ ଏ ସମୁଦ୍ର ତଟ, ପୁରୀ ବେଳାଭୂମିର ସୁରକ୍ଷା ଏବଂ ସେଥିପାଇଁ ଆମେ ଅଧିକ ଲାଇଫ୍ ଗାର୍ଡ଼ ଏଇଠି ପ୍ରଶିକ୍ଷଣ ନେବେ, ପର୍ଯ୍ୟଟନ ବିଭାଗ ନେବ ଏବଂ ଆମର ଅଗ୍ନିଶମ ବିଭାଗ ନେବ। ଆଉ ତାହାଦ୍ୱାରା ଆଗାମୀ ଦିନରେ ଇଏ ଗୋଟିଏ ବହୁତ ବଡ଼ ପର୍ଯ୍ୟଟନ କ୍ଷେତ୍ର ଏବଂ କୋଷ୍ଟ ଗାର୍ଡ଼ ଯେଉଁ କୋଷ୍ଟ ଲାଇନ୍ ଯେଉଁ ରହୁଛି, ତାହାର ବିକାଶ ମଧ୍ୟ ଆମେ କରିବୁ, ଯେଉଁଥିରେ ସ୍କୁବା ଡାଇଭିଂ ଟ୍ରେନିଂ କଥା ଏଠି ଆମେ କହିଲୁ ଏବଂ ଅନ୍ୟାନ୍ୟ ଯେଉଁ ଜଳ କ୍ରୀଡ଼ା ରହୁଛି, ତାହା ସମ୍ପୂର୍ଣ୍ଣ ଭାବରେ ଏଇଠି ଟ୍ରେନିଂ ଦିଆଯିବ। ଏବଂ ଏହାଦ୍ୱାରା ଧୀରେ ଧୀରେ ଯେଉଁ ସମୁଦ୍ର ତଟରେ, ସମୁଦ୍ରରେ, ନଈରେ ଯେଉଁ ପ୍ରକାରର ଜଳକ୍ରୀଡ଼ା ଏବଂ ଜଳ ସନ୍ତରଣ ଯେଉଁ କାର୍ଯ୍ୟକ୍ରମ କରିବାର ଏଠି ଆମେ ପ୍ରଶିକ୍ଷଣ ଦେବୁ। ଏଠି ଅନେକ ଯୁବକ ଆସିବେ, ରୋଜଗାର ବଢ଼ିବ, ଅର୍ଥନୀତି ବଢ଼ିବ, ଏ ଅଞ୍ଚଳ ବିକାଶ ହେବ। ଆଉ ତାହାଦ୍ୱାରା ଓଡ଼ିଶା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅଞ୍ଚଳ ଗୋଟିଏ ଏଇ ଯେଉଁ ଜଳକ୍ରୀଡ଼ାର ସମୁଦ୍ର ତଟରେ ଇଏ ଗୋଟେ ହବ୍ ହେବା ପାଇଁ ନିଶ୍ଚିତ ଭାବରେ ଯାଉଛି। ଆଉ ତାହା ଏ କେନ୍ଦ୍ରର ମଧ୍ୟ ଆଗାମୀ ଦିନରେ ଆହୁରି ବଡ଼ ହିସାବରେ, ବିଶ୍ୱସ୍ତରୀୟ କେନ୍ଦ୍ର ହିସାବରେ।
ପୁରୀରୁ ରମେଶଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।